ଯଦି ଆପଣ ଅନଲାଇନ୍ରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲେ ଆଉ ଆପଣଙ୍କର ଲର୍ଣ୍ଣିଂ ଟେଷ୍ଟ ବି ସରିଯାଇଛି, ତ କେମିତି ଆପଣ ଚେକ୍ କରିପାରିବେ ଆପଣଙ୍କର ଲର୍ଣ୍ଣର ଲାଇସେନ୍ସଟି ଆସିଛି କି ନାହିଁ, ଆଉ ଯଦି ଆସିଛି କେମିତି ଆପଣ ସେଟାକୁ ଡାଉନଲୋଡ୍ କରିପାରିବେ, ଚାଲନ୍ତୁ ଏଇ ଭିଡ଼ିଓରେ ଦେଖିବା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜି ଟେକ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ପ୍ରଥମେ ଆପଣ ସେମିତି ଗୁଗଲରେ ଯାଇ ସର୍ଚ୍ଚ କରନ୍ତୁ ପରିବହନ। ତାପରେ ଏଇ ଯେଉଁ ପ୍ରଥମ ଲିଙ୍କଟି ଆସୁଛି, ସେଥିରେ କ୍ଲିକ୍ କରନ୍ତୁ। ତାପରେ ଏଇ ଅଫିସିଆଲ୍ ୱେବସାଇଟ୍କୁ ଆସିଲା ପରେ ଆପଣଙ୍କର ଏଠି ତଳେ ଦେଖନ୍ତୁ ଲେଖା ହେଇଛି ଡ୍ରାଇଭିଂ ଲାଇସେନ୍ସ ରିଲେଟେଡ୍ ସର୍ଭିସ୍, ତାପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରନ୍ତୁ। ଆପଣ ଲର୍ଣ୍ଣିଂ ଲାଇସେନ୍ସ ଡାଉନଲୋଡ୍ କରନ୍ତୁ କିମ୍ବା ଆପ୍ଲିକେସନ୍ ଷ୍ଟାଟସ୍ ଚେକ୍ କରନ୍ତୁ, ଆପଣଙ୍କୁ ଗୋଟେ ଜିନିଷ ଆବଶ୍ୟକ, ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି। ଯେତେବେଳେ ଆପଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଫର୍ମ ଆପ୍ଲାଏ କରିଥିଲେ, ଆପଣଙ୍କ ମୋବାଇଲ ନମ୍ବରକୁ SMS ଥ୍ରୁରେ ସେଇ ଆପ୍ଲିକେସନ୍ ନମ୍ବରଟି ଆସିଥିବ। ଯଦି ବି ଆପଣଙ୍କ ପାଖରେ ଆପଣଙ୍କ ଆପ୍ଲିକେସନ୍ ନମ୍ବରଟି ନାହିଁ, ତ ଚାଲନ୍ତୁ ଦେଖିବା କେମିତି ଆପଣଙ୍କର ଆପ୍ଲିକେସନ୍ ନମ୍ବରଟି ଆପଣ ପାଇପାରିବେ। ଆପ୍ଲିକେସନ୍ ନମ୍ବରଟି ପାଇବା ପାଇଁ ପ୍ରଥମେ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କର ଫାଇଣ୍ଡ ଆପ୍ଲିକେସନ୍ ନମ୍ବର ଉପରେ କ୍ଲିକ୍ କରିଦିଅନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି କିଛି ଡିଟେଲ୍ସ ଦେବା ପାଇଁ ପଡ଼ିବ। ପ୍ରଥମେ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରନ୍ତୁ। ତାପରେ ଆପଣଙ୍କର RTO office ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିବ, ସେଇ ଡିଷ୍ଟ୍ରିକ୍ଟ ନେମ୍ ସିଲେକ୍ଟ କରନ୍ତୁ। ତଳେ ଆପଣଙ୍କର ନେମ୍ଟି ଟାଇପ୍ କରନ୍ତୁ। ପ୍ରଥମେ ଆପଣଙ୍କର ଫାର୍ଷ୍ଟ ନେମ୍ଟି ଦିଅନ୍ତୁ। ଯଦି ଆପଣଙ୍କର ମିଡ଼ିଲ୍ ନେମ୍ଟି ଅଛି, ତାହେଲେ ମିଡ଼ିଲ୍ ନେମ୍ଟି ଟାଇପ୍ କରନ୍ତୁ। ତାପରେ ଆପଣଙ୍କର ଲାଷ୍ଟ ନେମ୍ଟି ଦିଅନ୍ତୁ। ତଳେ ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ତାପରେ ସାଇଡ଼୍ରେ ଯେଉଁ କ୍ୟାପଚାଟି ଆସୁଛି, ସେଇଟା ଏଠି ଟାଇପ୍ କରନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଟିକେ ତଳକୁ ଆସନ୍ତୁ। ଏଠି ମୋର ଡ୍ରାଇଭିଂ ଲାଇସେନ୍ସ ଆଉ ଲର୍ଣ୍ଣର ଲାଇସେନ୍ସ ଦୁଇଟା ଆପ୍ଲାଏ ହେଇସାରିଛି, ସେଇଥିପାଇଁ ମୋର ଦୁଇଟା ଶୋ କରୁଛି। ଯଦି ଆପଣଙ୍କର ଲର୍ଣ୍ଣର ଲାଇସେନ୍ସଟି କେବଳ ଆପ୍ଲାଏ ହେଇଥିବ, ତ ଆପଣଙ୍କର କେବଳ ଲର୍ଣ୍ଣର ଲାଇସେନ୍ସଟି ଶୋ କରିବ। ତାପରେ ଏଠି ଯେଉଁ ସାଇଡ଼୍ରେ ଗେଟ୍ ଡିଟେଲ୍ସ ଲେଖା ହେଇଛି, ସେଇଥିରେ କ୍ଲିକ୍ କରନ୍ତୁ। ଗେଟ୍ ଡିଟେଲ୍ସ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବରଟି DL apply ବେଳେ ଦେଇଥିବେ, ସେଇ ନମ୍ବରକୁ ଗୋଟେ OTP ଆସିବ। ସେଇ OTPଟିକୁ ଏଠି ସବମିଟ୍ କରନ୍ତୁ। OTPଟିକୁ ଦେଇ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଆପଣଙ୍କ ଫୁଲ୍ ଷ୍ଟାଟସ୍ଟି ଆପଣଙ୍କୁ ଦେଖେଇବ। ଆପଣଙ୍କର ଫୁଲ୍ ଷ୍ଟାଟସ୍, ଆପଣଙ୍କର ଫୁଲ୍ ଡିଟେଲ୍ସ ଦେଖିବା ପାଇଁ ପାଇବେ। ଏଠି ଦେଖନ୍ତୁ, ଉପରେ ଆମର ଆପ୍ଲିକେସନ୍ ନମ୍ବରଟି ଲେଖା ଆସୁଛି। ଆପଣଙ୍କର ଯେଉଁଠି ବି ଲେଖା ଆସୁଥିବ, ସେଇ ଆପ୍ଲିକେସନ୍ ନମ୍ବରଟି ଲେଖି ନିଅନ୍ତୁ। ଆପ୍ଲିକେସନ୍ ନମ୍ବରଟି ପାଇଲା ପରେ ଚାଲନ୍ତୁ ଲର୍ଣ୍ଣର ଲାଇସେନ୍ସ କେମିତି ଡାଉନଲୋଡ୍ କରାଯାଏ ଦେଖିନେବା। ଲର୍ଣ୍ଣର ଲାଇସେନ୍ସ ଡାଉନଲୋଡ୍ କରିବା ପାଇଁ ପ୍ରଥମେ ଆପଣ ଏଇ ସାଇଟ୍ରେ ଯେଉଁ ଲାଇସେନ୍ସ ଡିଟେଲ୍ସ ଲେଖା ହେଇଛି, ସେଇଥିରେ କ୍ଲିକ୍ କରନ୍ତୁ। ସେଇଥିରେ କ୍ଲିକ୍ କଲା ପରେ ଆପଣଙ୍କର ତଳକୁ କିଛି ଅପସନ୍ ଖୋଲିଯିବ, ଯେଉଁଥିରେ ଦେଖନ୍ତୁ ଲେଖା ହେଇଛି ପ୍ରିଣ୍ଟ ଲର୍ଣ୍ଣର ଲାଇସେନ୍ସ, ସେଇଥିରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ସେଇ ଆପ୍ଲିକେସନ୍ ନମ୍ବରଟି ଦିଅନ୍ତୁ। ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ତାପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଆପ୍ଲିକାଣ୍ଟ ନେମ୍ ଜାଗାରେ ଆପଣଙ୍କ ନାମ ଲେଖା ହେଇଥିବ। ତାପରେ ଆପଣଙ୍କର ବାପାଙ୍କ ନାମ ଲେଖା ହେଇଥିବ। ତାପରେ ଏଠି ଦେଖନ୍ତୁ, ଆପଣଙ୍କର ଲର୍ଣ୍ଣର ଲାଇସେନ୍ସ ନମ୍ବରଟି ଲେଖା ହେଇଛି। ଏଠି ଆପଣଙ୍କର ବାଇକ୍, କାର୍ ଯେଉଁଥିପାଇଁ ଆପ୍ଲାଏ କରିଥିଲେ, ସେଇଟା ଲେଖା ହେଇଛି। ତ ଏଠି ଆମର ଲର୍ଣ୍ଣର ଲାଇସେନ୍ସଟି ଆସିଯାଇଛି। ତ ଚାଲନ୍ତୁ ଡାଉନଲୋଡ୍ କରି ଦେଖିନେବା। ଡାଉନଲୋଡ୍ କରିବା ପାଇଁ ଆପଣ ଏଠି ଯେଉଁ ପ୍ରିଣ୍ଟ ଅପସନ୍ ଅଛି, ସେଇଥିରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଲର୍ଣ୍ଣର ଲାଇସେନ୍ସକୁ ଚାହିଁଲେ ଆପଣ ସେଭ୍ ଏଜ୍ PDF କରିପାରନ୍ତି, ନହେଲେ ଆପଣ ପ୍ରିଣ୍ଟ ଆଉଟ୍ ବି ବାହାର କରିପାରନ୍ତି। ଯଦି ଆପଣଙ୍କର ଲର୍ଣ୍ଣର ଲାଇସେନ୍ସଟି ଆସିନଥିବ, ତାହେଲେ କିଛି ଏମିତି ଦେଖେଇବ, ଲର୍ଣ୍ଣର ଲାଇସେନ୍ସ not generated ବୋଲି ଦେଖେଇବ। ଯଦି ଆପଣ ଏଇ ପ୍ରୋସେସ୍ରେ ଡାଉନଲୋଡ୍ ନ କରିପାରିଲେ, ତାହେଲେ ଆପଣ ଆଉ ଗୋଟେ ପ୍ରୋସେସ୍ରେ ବି ଡାଉନଲୋଡ୍ କରିପାରନ୍ତି। ସେମିତି ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଏଠି ଯେଉଁ ଲେଖା ହେଇଛି ଆପ୍ଲିକେସନ୍ ଷ୍ଟାଟସ୍, ତା ଉପରେ କ୍ଲିକ୍ କରନ୍ତୁ। ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ଆଉ ଡେଟ୍ ଅଫ୍ ବାର୍ଥଟି ଦିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ବି ଚେକ୍ କରିପାରିବେ। ଆପଣଙ୍କର କ'ଣ କ'ଣ କମ୍ପ୍ଲିଟ୍ ହେଲା ଆଉ କ'ଣ କ'ଣ ବାକି ଅଛି, ସବୁ ଏଠି ଆପଣ ଦେଖିପାରିବେ। ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ଲାଇସେନ୍ସ ହ୍ୟାଜ୍ ବିନ୍ ଆପ୍ରୁଭ୍ଡ। ଏ ଯେଉଁ ଲର୍ଣ୍ଣର ଲାଇସେନ୍ସ ନମ୍ବର ଲେଖା ହେଇଛି, ତା ସାଇଡ଼୍ରେ ଯେଉଁ ଲର୍ଣ୍ଣର ଲାଇସେନ୍ସ ନମ୍ବରଟି ଅଛି, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଏଠି ଆପଣଙ୍କ ଲର୍ଣ୍ଣର ଲାଇସେନ୍ସର ପୁରା ଡିଟେଲ୍ସ ଦେଖିପାରିବେ। ଏଟାକୁ ଚାହିଁଲେ ଆପଣ ପ୍ରିଣ୍ଟ ବି ବାହାର କରିପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଛି, ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ଯେତେବେଳେ ମୁଁ ଏମିତି ଭିଡ଼ିଓ ଅପଲୋଡ଼ କରିବି, ଆପଣ ଦେଖିପାରିବେ। Thank you for watching.